ଯୁବକ ସଂଘ ପକ୍ଷରୁ ମାଗଣା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ। କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁସୁର୍ଲା ହଜାରୀପଡ଼ା ଗ୍ରାମର କଳାରୁଦ୍ର ଯୁବକ ସଂଘ ପକ୍ଷରୁ ମାଗଣା ଶିକ୍ଷ୍ୟା ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ ହୋଇଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବାରୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ହଜାରୀପଡ଼ା ସ୍କୁଲ ମଧ୍ୟ ବାଦ ପଡ଼ିବା ସୂଚନା ପାଇ ଗ୍ରାମବାସୀ ଓ ଯୁବକ ସଂଘର ସଦସ୍ୟ ବୃନ୍ଦ ଯାଇ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଜଣାଇଥିଲେ। କିନ୍ତୁ ଦୁଃଖର କଥା, କୌଣସି ସମାଧାନ ହୋଇପାରିନଥିଲା। ତେଣୁ ପିଲାମାନେ କିପରି ଭଲ ଶିକ୍ଷା ପାଇପାରିବେ ତାହାକୁ ଆଖିଆଗରେ ରଖି କଳାରୁଦ୍ର ଯୁବକ ସଂଘର ସଦସ୍ୟମାନେ ନିଷ୍ପତ୍ତି ନେଇ ମାଗଣା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଲେଟପଡ଼ାର ପ୍ରଧାନ ଶିକ୍ଷକ ଶ୍ରୀ କ୍ଷୀରସାଗର ସାହୁ ଏବଂ ସମ୍ମାନିତ ଅତିଥି ଭାବେ କୃଷପଡ଼ା ମହାବିଦ୍ୟାଳୟ ଅଧ୍ୟାପକ ଡକ୍ଟର ଅଜିତ କୁମାର ବେହେରା ଉପସ୍ଥିତ ଥିଲେ। ମାଗଣା ପ୍ରଶିକ୍ଷଣ କେନ୍ଦ୍ରରେ ପଢ଼ାଉଥିବା କୁମାରୀ ରଞ୍ଜୁ ସାହୁ, ଦୋଳେନ୍ଦ୍ରି ସାହୁ, ସଂଜୀବ ସାହୁ ଓ ରେଶବ ସାହୁଙ୍କୁ ଯୁବକ ସଂଘ ଏବଂ ଅତିଥିବୃନ୍ଦ ବହୁତ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀ ସନତ ସାହୁ, କୋଷାଧ୍ୟକ୍ଷ ଦୟାନିଧି ସାହୁ, ଦୁର୍ବାଦଳ ସାହୁ, ରମେଶ, ଅରବିନ୍ଦ, ଲୋକନାଥ, ପିଣ୍ଟୁ, ପପୁ, ଟିଲୁ, ରୀତା ଓ ଚନ୍ଦ୍ରକାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। Bureau report, AKN news.